ନୀଳ ପରେ ଆତଙ୍କ ରଚିଲା ସବୁଜ ଡ୍ରମ୍। ସ୍ୱାମୀ ସହ ମିଶି ପ୍ରେମିକକୁ ମାରିଲା ସ୍ତ୍ରୀ। ଡ୍ରମ୍ରେ ପୁରାଇ ନଳାରେ ଫିଙ୍ଗିଲା। ମିରଟ ନୀଳ ଡ୍ରମ୍ ହତ୍ୟା ମାମଲା ମନରୁ ଯାଇନଥିବା ବେଳେ ମୁମ୍ବାଇରେ ସେପରି ଏକ ସମାନ ଘଟଣା ସାମ୍ନାକୁ ଆସିଛି। ହେଲେ ଏଠାରେ ଆତଙ୍କ ରଚିଛି ଗ୍ରୀନ୍ ଡ୍ରମ୍। ଜଣେ ମହିଳା ତାଙ୍କ ପ୍ରେମିକକୁ ହତ୍ୟା କରିଛନ୍ତି, ଆଉ ଏଥିରେ ତାଙ୍କ ସ୍ୱାମୀ ମଧ୍ୟ ସହଯୋଗ କରିଛନ୍ତି। ରିପୋର୍ଟ ମୁତାବକ ଘଟଣାଟି ଏପ୍ରିଲ 3 ତାରିଖରେ ଘଟିଥିଲା। ମୁମ୍ବ୍ରା ଅଞ୍ଚଳରେ ରହୁଥିବା ଅରବାଜ ମକସୁଦ ଅଲ୍ଲୀ ନାମକ ଜଣେ ବ୍ୟକ୍ତି କାମ ପାଇଁ ଦାଦର ଯାଉଥିବା କହି ଘରୁ ବାହାରିଥିଲେ, ହେଲେ ଆଉ ଫେରି ନଥିଲେ। ଏନେଇ ପରିବାର ପୋଲିସରେ ରିପୋର୍ଟ ଦାଖଲ କରିଥିଲେ। ତେବେ ପୋଲିସ ଖାନଙ୍କ ଲୋକେସନ ଯାଞ୍ଚ କରିବା ଆରମ୍ଭ କରିଥିଲା। ତାଙ୍କର ଶେଷ ଲୋକେସନ ଭାସାଇ ଅଞ୍ଚଳରେ ମିଳିଥିଲା। ଖାନଙ୍କ ପ୍ରେମିକ ମହଜବିନ ଶେଖଙ୍କ ଫୋନ୍ ମଧ୍ୟ ସମାନ ଅଞ୍ଚଳରେ ଥିଲା। ଫଳସ୍ୱରୂପ ସନ୍ଦେହ କରି ପୋଲିସ ମହଜବିନକୁ ପଚରାଉଚରା ପାଇଁ ଅଟକ ରଖିଥିଲା। ତେବେ ପ୍ରଥମେ ମହଜବିନ କୌଣସି ସୂଚନା ଦେବାକୁ ମନା କରିଥିଲେ, ହେଲେ ପରେ ସେ ତାଙ୍କ ସ୍ୱାମୀ ଭାଇଙ୍କ ସହାୟତାରେ ଖାନଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ସେମାନେ ଖାନଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଯୋଜନା କରିଥିଲେ, ହେଲେ ତାଙ୍କ ପାଖରୁ କିଛି ନ ମିଳିବାରୁ ମହଜବିନ ସହଯୋଗୀଙ୍କ ସହ ମିଶି ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ, ଆଉ ଏକ ପ୍ଲାଷ୍ଟିକ ପାଇପ୍ ସାହାଯ୍ୟରେ ପିଟି ପିଟି ହତ୍ୟା କରି ମୃତଦେହକୁ ଏକ ସବୁଜ ଡ୍ରମ୍ରେ ଭର୍ତ୍ତି କରିଥିଲେ, ଆଉ ଏକ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ପୋଲିସ ଏବେ ଘଟଣାର ଅଧିକ ତଦନ୍ତ କରୁଛି ଓ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। Bureau report, OTV.